ବିଶ୍ୱ ମହାମାରୀ କରୋନାରେ ପ୍ରତିଦିନ ହଜାର ହଜାର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଆଉ ଶହ ଶହ ଲୋକ ପ୍ରାଣ ହରାଉଛନ୍ତି। ଏହାରି ଭିତରେ କିଛି ଆକ୍ରାନ୍ତ ସୁସ୍ଥ ମଧ୍ୟ ହେଉଛନ୍ତି। କରୋନାରେ ଆକ୍ରାନ୍ତ ହେଉଥିବା ଲୋକ ସୁସ୍ଥ ହେବା ପରେ ଆଗକୁ ସେଇ ମଣିଷ ଜଣକ କେତେ ସୁରକ୍ଷିତ, ୟାକୁ ନେଇ ପ୍ରାୟତଃ ଅନେକ ସମୟରେ ସମସ୍ତଙ୍କ ମନକୁ ପ୍ରଶ୍ନ ଆସିଥାଏ। ଏହି ଚିନ୍ତାରେ ମଣିଷ ଘାଣ୍ଟି ହେଉଥିବା ବେଳେ ଏମିତି ଏକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ହୁଏତ ଆପଣଙ୍କ ମନରେ ଭୟ ଆହୁରି ବଢ଼ିଯିବ। କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେଉଥିବା ମଣିଷ କେତେ ସୁରକ୍ଷିତ, ଏହା ଉପରେ ଏକ ଅନୁଧ୍ୟାନ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି ଯଦି ଜଣେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେଉଛି, ତାହେଲେ ତାକୁ ଆଜୀବନ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରତି 3 ଜଣ ଆକ୍ରାନ୍ତରେ ଜଣକୁ ସାରା ଜୀବନ ଫୁସ୍ଫୁସ୍ ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ରିଟେନର ମୁଖ୍ୟ ସ୍ୱାସ୍ଥ୍ୟ ସଂସ୍ଥା ନ୍ୟାସନାଲ ହେଲ୍ଥ ସର୍ଭିସର ଷ୍ଟଡିରୁ ଏହା ଜଣାପଡ଼ିଛି। ଆଉ ଏ ବାବଦରେ ବ୍ରିଟିଶ ଟେଲିଗ୍ରାଫ ଖବରକାଗଜରେ ଖବର ପ୍ରକାଶ କରିଛି। ଏହି ଷ୍ଟଡିରୁ ଜଣାପଡ଼ିଛି ଯେ କରୋନାରେ ଠିକ୍ ହେଉଥିବା 30% ରୋଗୀଙ୍କ ଫୁସ୍ଫୁସ୍କୁ କ୍ଷତି ପହଞ୍ଚିପାରେ। ଏହା ସହିତ ସେମାନେ ସବୁବେଳେ ଥକାପନ ଅନୁଭବ କରିବେ। ତା ସହିତ ଯେଉଁମାନେ ଆଇସିୟୁରେ ଚିକିତ୍ସା ପରେ ସୁସ୍ଥ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଏହା କହି ଆସୁଛନ୍ତି ଯେ କରୋନା ଶରୀରରେ ଅନେକ କ୍ଷତି ପହଞ୍ଚାଇଥାଏ। ନ୍ୟାସନାଲ ହେଲ୍ଥ ସର୍ଭିସର କୋଭିଡ ରିକଭରି ସେଣ୍ଟରର ମୁଖ୍ୟ ହେଲେରୀ ପ୍ଲାୟଡ ଏହାକୁ ଏକ ଚିନ୍ତାଜନକ ବିଷୟ ବୋଲି କହିଛନ୍ତି। ଅନେକ ଆକ୍ରାନ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ମଧ୍ୟ ଚିକିତ୍ସାର ଆବଶ୍ୟକତା ପଡ଼ିପାରେ। ପ୍ଲାୟଡ କହିଛନ୍ତି ଯେ 40ରୁ 50 ବର୍ଷ ମଧ୍ୟରେ ଅନେକ ଆକ୍ରାନ୍ତ ସୁସ୍ଥ ହେବା ପରେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଯେଉଁମାନେ ଜିମ୍, ସୁଇମିଂ ବା ଅନ୍ୟାନ୍ୟ ଆକ୍ଟିଭିଟିରେ ନିଜକୁ ବିଜି ରଖୁଥିଲେ, ସେମାନେ ନେଗେଟିଭ୍ ହେବା ପରେ ମଧ୍ୟ ବେଡ୍ରୁ ଉଠି ପାରୁନଥିବା ଷ୍ଟଡିରେ ଦର୍ଶାଯାଇଛି।